ଗାଁରେ ଯାତ୍ରା ପଡ଼ିଛି ବୋଲି ବନ୍ଧୁବାନ୍ଧବରେ ଘର ପୂରି ଉଠୁଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ରାତି ନ ପାହୁଣୁ କାନ୍ଦ ବୋବାଳି ପଡ଼ିଲା ଘର ଅଗଣାରେ। ସାହି ଭାଇ ଦୌଡ଼ି ଆସିଲେ ଆଉ ଘଟଣା କ'ଣ ବୁଝୁ ବୁଝୁ ଜଣାପଡ଼ିଲା କି କାଲି ରାତିରେ ଘର ଲୋକେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ମାତ୍ର କେତେଜଣ ଗୋଟିଏ ଘରେ ଶୋଇ ଅନ୍ୟ ଘର ତାଲା ମାରି ଦେଇଥିଲେ। ଯାତ୍ରା ନିଦରେ ସମସ୍ତେ ଶୋଇଥିବା ବେଳେ ଘର ପଛପଟ ଦେଇ ଝରକା ତାଡ଼ି ଘରେ ଚୋର କଳାକନା ବୁଲେଇ ଦେଇଛି।
ମୋର ସୁନା ଯେତିକି ଥିଲା 10-12 ଲକ୍ଷ ଟଙ୍କାର ସୁନା ଥିଲା ସମସ୍ତଙ୍କର, ତା ସହିତ 50,000 ଟଙ୍କା ବି ଥିଲା। ଦୋକାନ ପଇସା ମୁଁ ସବୁ ଆଣି ଗଡରେଜ ଭିତରେ ରଖିଥିଲି। ଲୁଗା ଦୋକାନ, ଲୁଗା କିଣା ହବ କୁମାର ପୂର୍ଣ୍ଣିମା ଯୋଗୁ। ତା ସହିତ ମୋ ଝିଅର LIC ଦବ ବୋଲି କାଲି 15,000 ପଠେଇଥିଲା ମୋ ବଡ଼ ଝିଅ।
ହଁ ଆଜ୍ଞା, ଏମିତି ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ବାସୁଦେଇପୁର ଗାଁରେ। ଗ୍ରାମରେ ଯାତ୍ରା ପଡ଼ିଥିଲା। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲକ୍ଷ୍ମୀଧର ଦାସଙ୍କ ଘର ଝରକା ତାଡ଼ି ଘରେ ପଶି ଆଲମିରାରୁ ଲୁଟିନେଲେ ସୁନା ଅଳଙ୍କାର ଓ ନଗଦ 50,000 ଟଙ୍କା। ସକାଳେ ଲକ୍ଷ୍ମୀଧରଙ୍କ ସ୍ତ୍ରୀ କବାଟ ଖୋଲିଲା ବେଳେ ଭିତର ପଟରୁ କବାଟ ବନ୍ଦ ଥିଲା। ବାଡ଼ିପଟେ ଯାଇ ଦେଖନ୍ତି ଯେ ଝରକା ଖୋଲା ଓ ଝରକା ଗ୍ରିଲ୍ ଭାଙ୍ଗି ଯାଇଛି। ପରିବାର ଲୋକଙ୍କୁ ଜଣେଇଲା ପରେ ସବୁ ସତ ସାମ୍ନାକୁ ଆସିଥିଲା। ସେହିପରି ଗ୍ରାମର ଅଲେଖ ରାଉତଙ୍କ ଘର ଝରକା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଭୁବନ ଥାନାରେ ଅଭିଯୋଗ ପରେ ଢେଙ୍କାନାଳ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।